ବାବାଙ୍କ ରାଣ, ମୁଁ ଆଉ କେବେ ବି କାହା ବାଇକ୍ରେ ଟୁ ସାଇଡ୍ ବସିବିନି। ଟୁ ସାଇଡ୍ କ'ଣ, ମୁଁ ଆଉ କାହା ବାଇକ୍ରେ ହିଁ ବସିବିନି।
ଆରେ, ଜାଣିଛ କ'ଣ ହେଇ?
ବାଏ।
ବାଏ। ଆରେ, ଆହୁରି ମଦ ଆଣ। ଯେତେ ପିଇଲେ ବି ନା ନିଶା ହଉଛି ନା ଦୁଃଖ ଯାଉଛି।
ଭାଇ, ପୁରା ହାର୍ଡ ଧୋକାଟା ଖାଇଛ ବୋଧେ।
ହଁ ରେ ଭାଇ, ପୁରା ହାର୍ଡ ଧୋକା ଖାଇଛି।
ଭାଇ, ମୁଁ ବି ଧୋକା ଖାଇଛି।
ଭାଇ, ଧୋକା ମୁଁ ବି ଖାଇଛି।
ମୁଁ ବି ଖାଇଛି ଭାଇ ଧୋକା।
ଭାଇ, ମୁଁ ବି ଖାଇଛି ଧୋକା।
ଠିକ ଅଛି, ଜଣ ଜଣ କରି କୁହ କାହା ଲାଇଫରେ କ'ଣ ହେଇଛି। ଫାଷ୍ଟ ମୁଁ ମୋଠୁ ଷ୍ଟାର୍ଟ କରୁଛି।
ହଉ ଭାଇ, କୁହ।
ମୁଁ ବି ଗୋଟେ ଝିଅକୁ ବହୁତ ଭଲ ପାଉଥିଲି।
ଆଉ ତାପରେ?
ବହୁତ।
ବୁଝିଲ ଭାଇ, ମୋ ଷ୍ଟୋରି ହେଲା, ମୋ ଧନକୁ ମୁଁ ପିଲାବେଳୁ ଭଲ ପାଉଥିଲି ଆଉ ସିଏ ବି ମୋତେ ବହୁତ ଭଲ ପାଉଥିଲା। ମୋ ପାଠ ପଢ଼ା ଛାଡ଼ିକି ମୁଁ ତାକୁ ପାଠ ପଢ଼େଇଲି। ହେଲେ ସେ ମୋ ସହିତ ଏମିତି କରିବ ବୋଲି ସ୍ୱପ୍ନରେ ବି ଭାବିନଥିଲି। ବୁଝିଲ ସାଙ୍ଗମାନେ, କଥାରେ ଅଛି ସବୁ ଝିଅ ସମାନ। ମୁଁ ତାକୁ ସହରରେ ପାଠ ପଢ଼େଇଲି ଆଉ ସେ ଏବେ ସହରକୁ ଯାଇକି ସହରର ପିଲାଙ୍କ ସହିତ ବୁଲୁଛି। ମୁଁ ଆଉ ବଞ୍ଚିବିନି, ମରିଯିବି ମୁଁ।
ଏ ଭାଇ, ସେମିତି କୁହନି, କଣ ହେଇଛି ବୁଝିବା। ଏ ଭାଇ, ଏବେ ତମ ପାଳି, ତମ ଷ୍ଟୋରି।
କୁହନ୍ତି, ତମ ମତେ ଛାଡ଼ିଦବନି ତ?
ମୁଁ ବୁଝିପାରୁନି, ତମେ ସବୁବେଳେ ନେଗେଟିଭ କଥା ଗୁଡ଼ା କାହିଁ ଭାବୁଛ? ମୁଁ ମୋ ବାପାଙ୍କୁ ଜାଣିଛି, ସେ ମୋ ଖୁସି ପାଇଁ ସବୁ କରିବେ। ଆଉ ବାକି ରହିଲା ତମକୁ ଛାଡ଼ିବା କଥା, ମୋ ବାପାଙ୍କ ରାଣ, ମୁଁ ତମଠୁ କେବେ ବି ଅଲଗା ହେବିନି କି ମୋଠୁ ଅଲଗା ହବାକୁ ଦେବିନି। ଏବେ କୁହ, ତମେ ମତେ ଛାଡ଼ିଦବନି ତ? ପୁଣି କ'ଣ ହେଲା?
ତମର ସିନା ବାପା ଅଛନ୍ତି, ତମେ ତାଙ୍କ ରାଣ ପକେଇ ପାରିଲ, ହେଲେ ମୋର କିଏ ଅଛି? ମୁଁ କାହା ରାଣ ପକେଇବି?
ଉଠ, କହିଲି ନା ଉଠ ବୋଲି। କିଏ କହିଲା?
କି ସାକ୍ରିଫାଇସ୍! ଜଣଠାରୁ ଅଲଗା ହେବା ଆଗରୁ ଆଟଲିଷ୍ଟ ତାକୁ ସତ ଜଣେଇଦେବା କଥା ନା, ଅଲଗା ହେବାର ରିଜନଟା କ'ଣ? 100ରୁ 99% ଝିଅଙ୍କ ବାପା ରାଜି ହେଇନଥାନ୍ତି ଲଭ୍ ମ୍ୟାରେଜ୍ ପାଇଁ। ତମ ପାଖରେ ଏବେ ବି ସମୟ ଅଛି, ଥରୁଟେ ଯାଇ ସେ ଝିଅକୁ ସବୁ କହିକି ଦେଖ ସେ କ'ଣ ଚାହୁଁଛି।
ହେଇ, ସରି, ଟିକେ ଲେଟ୍ ହେଇଗଲା।
ସେ କିଏ ଯାହା ସାଙ୍ଗରେ ବାଇକରେ ଆସିଲ?
ଓ ସିଏ ଆମ ଘର ପାଖର ମ।
ୟା ସାଙ୍ଗରେ ତ ବଢ଼ିଆ ଟୁ ସାଇଡ୍ ବସିକି ଆସିଲ, କାହିଁ କିଛି ପ୍ରୋବ୍ଲେମ୍ ହେଲାନି? ମୋ ସ୍କୁଟିରେ ବସିଲେ ହିଁ ସବୁ ପ୍ରୋବ୍ଲେମ୍ ବାହାରେ ନାଇଁ?
ସ୍କୁଟି ଅଲଗା, ବାଇକ୍ ଅଲଗା।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛ? ତମର ଆଉ ମୋର ଥଟ୍ ହିଁ ଅଲଗା।
ବାପରେ, କି ରାଗ! ହଉ ବାବା, ସରି। ମୋ ବାବାଙ୍କ ରାଣ, ମୁଁ ଆଉ କେବେ ବି କାହା ବାଇକ୍ରେ ଟୁ ସାଇଡ୍ ବସିବିନି। ଟୁ ସାଇଡ୍ କ'ଣ, ମୁଁ ଆଉ କାହା ବାଇକ୍ରେ ହିଁ ବସିବିନି।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ। ସବୁ କଥାରେ ତମ ବାପାଙ୍କ ରାଣ ପକେଇ ତମେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛ? ମୁଁ ଗୋଟେ ଅନାଥ ବୋଲି ନା କ'ଣ?
ଚୁପ୍। ସରି, ଆଉ କେବେ କହିବିନି। ହଁ, ତମେ କେମିତି ବୁଝିବ? ତମେ ତ ଗୋଟେ ଅନାଥ।
ପ୍ଲିଜ ମୋ ଝିଅକୁ ଭୁଲି ଯାଅ, ତାଠୁ ଦୂରେଇ ଯାଅ। ଗୋଟେ ବାପା ତମକୁ ହାତ ଯୋଡୁଛି।
ତମ ପାଖରେ ଏବେ ବି ସମୟ ଅଛି, ସେ ଥରୁଟେ କହିକି ଦେଖ ସେ କ'ଣ ଚାହୁଁଛି। ପ୍ରେମ, ପ୍ରୀତି ମୁମ୍ବାଇ ଚାଲି ଯାଉଛି।
ସବୁଦିନ ପାଇଁ। ଆଉ ଆଜି ଯଦି ତମେ ତାକୁ ସବୁ ସତ କଥା ନ କହିବ ନା, ମୁଁ ଜାଣିଛି ତମେ ତାକୁ ସବୁଦିନ ପାଇଁ ହରେଇଦେବ ଆଉ ସାରା ଜୀବନ ପସ୍ତେଇବ। ମୁଁ ଜାଣିଛି ତମେ ତାକୁ ଯେତିକି ଭଲ ପାଅ, ସିଏ ବି ତମକୁ ସେତିକି ଭଲ ପାଉଛି। ଥରେ କହିକି ଦେଖ, ନହେଲେ ସେ ଚିଠି ତାକୁ ଦେଇକି ଦେଖ।
ସରି ସରି, ମୁଁ ଟିକେ ଆସିବା ଲେଟ୍ ହେଇଗଲା, ସରି।
Thank you so much.
It's all right. ଏ ପ୍ରେମ ମାନେ
କଣ କଣ?